Welcome to my YouTube channel. ଆଜି ଆପଣ ଗୋଟେ ନୂଆ ରେସିପି ଆଣିକି, ଯେଉଁଟାକି ଆପଣ ସହଜ ସୁବିଧା ଉପରେ ଘରେ ବନେଇ ପାରିବେ, ନିଜେ ଖାଇବା ପାଇଁ, ଛୁଆଙ୍କ ପାଇଁ। ଓକେ, ଚାଲନ୍ତୁ ଦେଖିବା କ'ଣ କରାହେଉଛି। ପାମ୍ପଡ଼ି ଗୁପଚୁପ୍। ପାମ୍ପଡ଼ି ଗୁପଚୁପ୍ କ'ଣ କ'ଣ ଦରକାର? ଫାଷ୍ଟ ଗୁପଚୁପ୍, କିଣା ଗୁପଚୁପ୍ ମାର୍କେଟରେ ମିଳୁଛି, ଆପଣ ଛାଣିପାରିବେ। ସିଝା ହେଇଥିବା ଆଳୁ, କଟା ପିଆଜ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଏ ଦେଖନ୍ତୁ ଖଟା ପାଣି, ଏଇଟା ହେଲା ଖଟା ପାଣି, ଏ ଚିଲି ସସ୍, ଟମାଟୋ ସସ୍ ଆଉ ସେଉ। ବାସ୍, ଆଗେ ଆମେ ୟାକୁ କ'ଣ କରିବା? ଆଳୁ, ପିଆଜ, ଲୁଣ, ଧନିଆ ଗୁଣ୍ଡ ୟାକୁ ସବୁ ମିକ୍ସ କରିନେବା। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ କ'ଣ ଲାଗୁଛି, କ'ଣ ନାହିଁ, କ'ଣ ଚାହୁଁଛନ୍ତି, ନ୍ୟୁ ଭିଡ଼ିଓ ଆଶା କରୁଛନ୍ତି। ଦେନ୍ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ବେଲ୍ ଅଛି, ତାକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଆପଣ ଚାହିଁବେ ଯଦି ରାଗ ଲଙ୍କା ନେଇପାରିବେ। ଯେହେତୁ ଲଙ୍କା ମୁଁ ପ୍ରିଫର୍ କରେନି, ମୁଁ ରାଗ ଖାଏନି, ସେଥିପାଇଁ ମୁଁ ଲଙ୍କା ନେଇନି, ଖାଲି ସାଧାରେ କରୁଛି। ସାଧାରେ କଲେ ସମସ୍ତେ ବି ଘରେ ଖାଇପାରିବେ। ଦେଖନ୍ତୁ, ଆଳୁ ଏବେ ରେଡ଼ି ହେଇଗଲା। ତାପରେ ଆମେ ଗୁପଚୁପ୍ ଭିତରେ ଆଳୁ ସବୁ ପକାଇବା। ସବୁଥିରେ। ତାପରେ ଏବେ ଗୋଟେ ଗୋଟେ କରି ଆମେ ସବୁ ଗୁପଚୁପରେ ଆଳୁ ଭର୍ତ୍ତି କରିନେବା। ଏବେ ରେଡ଼ି ହେଇଗଲା, ସବୁ ଆଳୁରେ ପୁରେଇଲା। ଏବେ ଆମେ ସବୁ ଟମାଟୋ ସସ୍ ଦେବା। ପାଖାପାଖି ରଖିଦେଲେ ଆମକୁ ଦେବାକୁ ସହଜ ସୁବିଧା ହେଇଯିବ। ଏବେ ଚିଲି ସସ୍ ଆଡ଼୍ କରିନେବା। ଆପଣ ଆପଣଙ୍କ ଯେତିକି ରାଗ ଖାଇପାରିବେ, ସେଇ ହିସାବରେ ବନାବେ। ଦେନ୍ ଖଟା ପାଣି, ଖଟା ପାଣି ବି ଆପଣ ଯେତିକି ଖାଇବେ। ଯେହେତୁ ଯଦି ଆପଣ ଖଟା ଖାଇବେ ଅଧିକ, ତାହେଲେ ଅଧିକ ନେଇପାରିବେ, ଆପଣଙ୍କ ହିସାବରେ ଆପଣ। ଯେହେତୁ ମୁଁ ଆମର ଖଟା କେହି ପ୍ରିଫର୍ କରନ୍ତିନି, ମୁଁ ବି ଖଟା ଖାଇବାକୁ ଭଲ ପାଏନି ବେଶୀ, ତେଣୁ ହାଲକା। ଲାଷ୍ଟରେ ଆମେ ସେଉ ଆଡ଼୍ କରିନେବା। ଆପଣ ୟା ଉପରେ କଟା ପିଆଜ, କାକୁଡ଼ି ନେଇପାରିବେ, ସୋଲା କିଛି। ମୋ ପାଖରେ ଯେହେତୁ ମୁଁ ଘରେ ବନେଇଛି, ଯେତିକି ଥିଲା ମୁଁ ସେତିକିରେ କରୁଛି। ଏବେ ରେଡ଼ି ହେଇଗଲା ଆମର ପାମ୍ପଡ଼ି ଗୁପଚୁପ୍। ତାକୁ ଘରେ ବନାନ୍ତୁ, ଖାଆନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା ମୋର ରେସିପି। Thank you.